ଉକିଆର ପରବ ଦୀଆଲି ଲାଗି ସଜବାଜ। ଆର୍ 2 ଦିନ ଗଲେ ଦୀଆଲି ପରବ ଆସୁଥିବାର ବେଲକେ ସଜବାଜ ମୂଲ ହେଇଗଲାନ। ବଜାରରେ ଲାଗଲାନ ଦୀଆଲିର ସବୁ ସାଜୋ ସାମାନ। ଆର୍ ଲୁକେ ଭିଲ୍ ନିଜର ମନପସନ୍ଦର ଦୀଆଲି ଦୀପ ଘିନବାନେ ବ୍ୟସ୍ତ ଅଛନ୍। 2 ବଛର ଉତାରୁ ଫେର୍ ଘାଏ ବେପାରୀ ଦୁଇ ପଇସା ରୋଜଗାର କରବାର ଆଶ ବାନ୍ଧିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦୀଆଲି କାଞ୍ଚି, ଲିଚୁମାଲ, ଲାଇଟ୍, ଦୀପ ଇ ସବୁ କିଛିର ପସରା ଲାଗିଛେ। ଆଗକେ ଆସୁଛେ ଉକିଆର ପରବ ଦିୱାଲୀ। ଦୀପ ଜାଲିକିରି ସୁନ୍ଦର କରି ଘର ମାନକେ ସଜେଇ ଦେବେ, ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରବେ, ଘର ବାହାରେ ସୁନ୍ଦର ସୁନ୍ଦର ଡିଜାଇନର ରଙ୍ଗୋଲି କରବେ। ଏଟା ହିଁ ତ ଦୀଆଲିର ଅସଲ ମଜା। 2 ବଛର ଉତାରୁ ଜାକଜମକ ଥି ଦୀଆଲି ମାନବେ ସଭେ। ବେପାରୀ ଦୀଆଲି ଲାଗି ସବୁ ସାଜୋ ସାମାନର ପସରା ଲଗାଲେନ। ବଜାର ହାଟେ ଲୋକଙ୍କର ଗହଲ ଚହଲ ବଢ଼ି ବସଲାନ। କିଏ କେନ୍ତା ରକମେ ଘର ସଜାବେ, ସେ ହିସାବେ ସାମାନ ଘିନୁଛନ୍। ଇ ତିହାରର ମେନ୍ ଆକର୍ଷଣ ହେଉଛେ ମାଟିର ଦୀପ। ଲୋକଙ୍କର ପସନ୍ଦ ହିସାବେ ସୁନ୍ଦର ସୁନ୍ଦର ଡିଜାଇନର ଦୀପ କାଞ୍ଚି ମାର୍କେଟକେ ଆସିଛେ। ରଙ୍ଗ ଦେଇକିରି ସୁନ୍ଦର ଚିତ୍ର କଟା ଯାଇଛେ କେନ୍ଥି ତ ଫେର୍ କେନ୍ କାଞ୍ଚିନେ ଗ୍ଲିଟରିଂ ହେଇଛେ। ପଟକିଆ ଦୀପ ମିଲୁଛେ, ଫେର୍ 6-7 ପଟକିଆ ଦୀପ ଗୁଟେନେ ଲାଗିକିରି ଥିବା ହେଟା ଭିଲ୍ ମିଲୁଛେ। କେନ୍ଥିରେ କଲସ ଉପରେ ଦୀପ ଲାଗିଛେ ତ ଫେର୍ କେନ୍ଟା ହାତୀର ଉପରେ ଲାଗିଛେ। ଏନ୍ତା କେତେ ଭେରାଇଟିର ମାଟିର ଦୀପ କାଞ୍ଚି ବିକ୍ରି ହେଉଛେ। ଆଘ ଖାଲି ମାଟିର ଦୀପ ଚଲଉଥିଲେ ଲୁକେ, ହେଲେ ଇହାଦେ ଚାଇନା ଲାଇଟ୍, କ୍ୟାଣ୍ଡେଲ ଇ ସବୁର ଚାହିଦା ଏତକା ରହିଛେ ବଜାରନେ। ଆର୍ ଲୋକଙ୍କର ଚାହିଦା ହିସାବେ ସବୁ ପସରା ଦେଖବାର୍ ଲାଗି ମିଲୁଛେ। ଦୀଆଲି ଦିନ ରଙ୍ଗୋଲି କରିକି ଘର ସଜାବାର ଲାଗି ସଭେ ପସନ୍ଦ କରିଥିସନ୍, ଯେନ୍ଟା କି ବହୁତ ସୁନ୍ଦର ଦିଶସି। ହେଥିର୍ ଲାଗି ସବୁ ପ୍ରକାର ରଙ୍ଗର ମୁରୁଜ ମାନେ ଭିଲ୍ ବିକ୍ରି ହେଉଛେ। ରଙ୍ଗୋଲି ଛାଞ୍ଚ ମାନେ ଭିଲ୍ ମିଲୁଛେ। ମାଟିର ଟେରାକୋଟା ସାମାନ ଭିଲ୍ ଘିନି ନେଉଛନ୍ ଲୁକେ। ଟେରାକୋଟାନେ ମୂର୍ତ୍ତି ମାନେ ତିଆର କରିକିରି ଦୀପ ମାନେ ଥୁଆ ହେଇଛେ। ଷ୍ଟାଣ୍ଡ ଦୀପ, ଝୁଲାଲା ଦୀପ ଇ ସବୁ ମିଲୁଛେ, ଯେନ୍ଥିରେ ଟେରାକୋଟାର ଝଲକ ରହିଛେ। ସେନ୍ତା ଟେରାକୋଟାର ଘର ସଜା ସାମାନ ଭିଲ୍ ମିଲୁଛେ ଇହାଦେ। ଦୀଆଲି ଲାଗି ସବେ ଘର ସଜେଇଥିସନ୍ ତ ଲୋକଙ୍କର ଚାହିଦା ହିସାବେ ଇସବୁ ଭିଲ୍ ଇଠାନେ ମିଲୁଥିବାର ଦେଖବାର୍ ଲାଗି ମିଲୁଛେ। ହାତେ ଆର୍ କମ୍ ସମିଆ ଥିବାର ବେଲକେ ଜଲ୍ଦି ଜଲ୍ଦି ଦୀଆଲି ଲାଗି ସାମାନ ଘିନବାର୍ ନେ ବ୍ୟସ୍ତ ଅଛନ୍ ଲୁକେ। ଦୀଆଲି ବଜାରେ ଇହାଦେ ଲୋକଙ୍କର ଭିଡ଼ ଜମୁଛେ। ସିଆଡ଼େ ବେପାରୀ ଭିଲ୍ ଭଲ୍ କମାନି କରବାର ଆଶ ରଖିଛନ୍। 2 ବଛର ଉତାରୁ ଫେର୍ ଘାଏ ବଡ଼ ଆକାରେ ଦୀଆଲିର ବଜାର ଲାଗିପାରିଛେ ତ ଇମାନେ ଭିଲ୍ ଏଠାନେ ଦୁଇ ପଇସା ରୋଜଗାର କରିକିରି ନିଜେ ନିଜର ପରିବାର ଲୋକଙ୍କର ସାଙ୍ଗେ ଭିଲ୍ ଜାକଜମକ ଥି ଦୀଆଲି ମନାବାର ଲାଗି ଭାବିଛନ୍। ତଲେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଥିଲା, ନିହାତି କମେଣ୍ଟ କରିକିନା ଜଣାବେ। ଜୁହାର।